ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି, ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ୟାନି 1 ସେପ୍ଟେମ୍ବର 2024ରୁ 30 ସେପ୍ଟେମ୍ବର 2024, ସନ 2024ର ସେପ୍ଟେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ମନକୁ କେବେ ହଲଚଲ କରିବା ଉଚିତ ନୁହେଁ। ସ୍ଥିର ମନରେ ଡିସିସନ ନିଅନ୍ତୁ। କ୍ରୋଧୀ ହେବା, ଜିଦି ହେବା, ଅସନ୍ତୁଷ୍ଟତା ହେବା, କନଫ୍ୟୁଜନ ହେବା ବହୁତ ଦେଖାଦେବ ନିଶ୍ଚିତ। ଏସବୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ ଆପଣ କର୍ମ କରୁଛନ୍ତି, ସେହି ସ୍ଥାନରେ ବିଦ୍ରୋହ ଦେଖାଦେବ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେଇ କର୍ମକର୍ତ୍ତାଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ଦେଖାଦେବ ଏବଂ ନିଜ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା। ନିଜ କମଜୋରିକୁ କେବେ ବି କର୍ମକ୍ଷେତ୍ରରେ କାହାରି ଆଗରେ ପ୍ରକାଶ କରନ୍ତୁନି। ଏହାଦ୍ୱାରା ଧୋକା ଏବଂ ପୀଡ଼ା ଦେଖାଦେବ। ଧର୍ମ କାର୍ଯ୍ୟ, କୌଣସି ଧର୍ମ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ମଧ୍ୟ ଅନେକ ପ୍ରକାର ବାଧା ଏବଂ ବିଘ୍ନ ମଧ୍ୟ ଦେଖାଦେବ। ତା ବୋଲି ଆମେ ଧର୍ମ କାର୍ଯ୍ୟ କରିବାନି, ଛାଡ଼ିଦେବା? ନା ନା, ଧର୍ମ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଧା ଆସିଲେ ବି ସୁଦ୍ଧା, ଯୋଉଠି ଦୁଃଖ ଅଛି ସେଇଠି ସୁଖ ମଧ୍ୟ ଅଛି। ଯୋଉ ବ୍ୟକ୍ତି ସ୍ପଷ୍ଟବାଦୀ ଆମକୁ ଦିପଦ ଶୁଣେଇ ଦେଇଛନ୍ତି, ତାଙ୍କ ପାଖରେ କିଛି ଭଲ କଥା ମଧ୍ୟ ଅଛି। ଗୋଟେ ଗୋଟେ ଗାଁ କଥାରେ କହନ୍ତି, ଗୋଟେ ଗୋଟେ ଲୋକଟା ବହୁତ ରାଗିଟା, ବହୁତ ମାନେ ବେକାର ଲୋକଟା, ରାଗି ଲାଗିଲା। ବେକାର ପାଖରେ କିଛି ଭଲ କାମ ବି ଅଛି, ଆଉ ରାଗି ପାଖରେ କିଛି ତ ସାନ୍ତ୍ୱନା ଶକ୍ତି ଅଛି, କିଛି ନା କିଛି ଭଲ ଅଛି। ଆମେ ଭଲଟାକୁ ଖୋଜିବା, ଆମେ ସବୁବେଳେ ଖରାପଟାକୁ ଖୋଜିବାନି ଏବଂ ଖରାପଟାକୁ ସଂଶୋଧନ କରିବାକୁ ଚେଷ୍ଟା କରିବା, କିନ୍ତୁ ଭଲଟାକୁ ଗ୍ରହଣ କରିବା। ତାହେଲେ ଏ ବୁଦ୍ଧିମତା ବ୍ୟକ୍ତିଙ୍କର ହିଁ ମହତ୍ଵତା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ ଅର୍ଥନୈତିକ କ୍ଷେତ୍ର, କୌଣସି ବିଦ୍ୟାର୍ଥୀ ବିଦ୍ୟା ଦ୍ୱାରା ବା କୌଣସି ଆପଣ ଦିମାଗ ବା ଆପଣଙ୍କ ବୁଦ୍ଧି ଜ୍ଞାନ ଦ୍ୱାରା କିଛି ଅର୍ଥ ଆପଣଙ୍କୁ ଏ ମାସରେ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ପ୍ରାୟ ସଫଳତା ଆପଣଙ୍କୁ ମିଳିବ। ଭାଇ ଭଉଣୀ ମିତ୍ରମାନେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ମନେ ରଖିଥିବା ଦରକାର, ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏ ମାସରେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ଅର୍ଥ ଉପାର୍ଜନ କରିବା ପାଇଁ, ବ୍ଲାକ୍ ମନି ରୋଜଗାର କରିବା ପାଇଁ ବା କୌଣସି ବ୍ୟକ୍ତି କହିବ ଯେ କି ଏ ମାଟି ତଳେ କିଛି, ଜମି ତଳେ କିଛି ଧନ ଅଛି, ତାକୁ ଆମେ ଧନ ପ୍ରାପ୍ତି କରିବା ପାଇଁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଏମିତି ଜମା କରିବେ ନାହିଁ। ଯାହାଦ୍ୱାରା ଆପଣ ଧନ ହାନି, ପ୍ରାଣପୀଡ଼ା ଦେଖାଦେବ। ବି କେୟାରଫୁଲ, ବହୁତ ସାବଧାନ ରହିବେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପଶୁ ଜନ୍ତୁଙ୍କ ଠାରୁ ଦୂରେଇ ରହିବେ। ଆପଣ ଜାଣିଛନ୍ତି, ଆପଣ କାହାକୁ ଗୋଟେ ବିଶ୍ୱାସ, ଭରସା, ଆତ୍ମୀୟତା କରିନେବେ, ସେ ନିଶ୍ଚିତ ରୂପରେ ଆପଣଙ୍କର ଠାରୁ କିଛି ସ୍ୱାର୍ଥ ପ୍ରାପ୍ତି କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ସାହାରା ନେଇଯାଇପାରନ୍ତି। କୌଣସି ବୁରି ନଜର ଯୋଗୁଁ ଆପଣଙ୍କର ଅନେକ ପ୍ରକାର ନୁକସାନ ମଧ୍ୟ ହେଇପାରେ। ଏଥି ନିମିତ୍ତ ସାଙ୍ଗ, ଦୋସ୍ତି, ମିତ୍ରତା, ଲଭ୍ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ସ୍ୱର୍ଗତ ପିତାଙ୍କ କଥା ମନେ ପଡ଼ିବ ଏବଂ ଅନେକ ପ୍ରକାର କଷ୍ଟ ମଧ୍ୟ ଅନୁଭୂତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ ସ୍ଥାନର କର୍ମ କେବେ ଛାଡ଼ିବେ ନାହିଁ। ଯେତେ ବାଧା ଆସିଲେ ମଧ୍ୟ ସେହି ସ୍ଥାନରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ସିନା ଖରାପ ସମୟ ଚାଲିଛି ମାସକ ପାଇଁ, କାଲି ତ ଭଲ ସମୟ ଆସିବ ନା। ସେଥି ସକାଶେ ନିଜର ମନ, କର୍ମ, ବାଣୀ, କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୃହ କାର୍ଯ୍ୟରେ ଅନେକ ପ୍ରକାର ବାଧା ଆସିବ, ଅନେକ ପ୍ରକାର ଲିଟିଗେସନ ଦେଖାଦେବ। ବନ୍ଧୁବାନ୍ଧବ ମଧ୍ୟରେ ଅସନ୍ତୁଷ୍ଟତା ମଧ୍ୟ କ୍ରିଏଟ କରିପାରେ। ଟିକେ ସାବଧାନ ରହିବେ। ଆପଣ ମନେ ରଖିଥାନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କୌଣସି ପ୍ରପର୍ଟି ରିଲେଟେଡରେ ଆପଣ ଏକ ଅନ୍ୟ ଜଣ ଭିତରେ ସଂଘର୍ଷ କରନ୍ତୁନି, କାରଣ ସେଠି ଅସ୍ତ୍ରଶସ୍ତ୍ର ପ୍ରଚାର ମଧ୍ୟ ଦେଖାଦେବ। ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଲାଉଛନ୍ତି, ସେଥିରେ ମଧ୍ୟ ସାବଧାନ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି ଚାଲିବ, ତାର ପ୍ରତିକାର କଣ ଅଛି।
ପ୍ରାୟ ବ୍ୟକ୍ତି ମିଥୁନ ରାଶି ପାଇଁ ଭଲ କହୁଥିବେ, କିନ୍ତୁ ଭଲର ସଂଖ୍ୟା ଏଠି କିଛି ନାହିଁ। ଯଦି କିଛି ଦିନ ଭଲ ଅଛି, ତାପରେ କିଛି ଖରାପ ଅଛି। ଯୋଉ ଖରାପଟାକୁ ଅଛି ଆମେ ଜାଣିଗଲା ପରେ ଆମେ ନିଜକୁ ନିଜେ ସତର୍କତା ରହିବା ବହୁତ ବଡ଼ ପ୍ରତିକାର। ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କୌଣସି ଦେବାଦେବୀ ପୂଜା କରିବା କଥା କହିଲେ ଆପଣ ସେଠୁ ବ୍ଲେସିଂ ମିଳିବ, କୃପା ମିଳିବ, ବଟ୍ ଆପଣଙ୍କର ଗ୍ରହ ସେଫ୍ ରହିବନି। କୃପା ମିଳିବ, ବର୍ଷା ହଉଛି, ଛତାଟେ ଦେଖାଦବ, ଛତାଟା ଧରିଲେ ଆପଣ ଟିକେ ସେଫ୍ଟି ରହିବେ, କିନ୍ତୁ ବର୍ଷାକୁ ସାବଧାନ ରହିବା ଆବଶ୍ୟକତା ଅଛି। ଆପଣ ଛତା ସାହାରାରେ ଜୀବନ କାଟିବା ପାଇଁ ଚିନ୍ତା କରନ୍ତୁନି। ଆପଣ ନିଜକୁ ନିଜେ ବୁଦ୍ଧିମତା ହୁଅନ୍ତୁ, ଜ୍ଞାନମତା ହୁଅନ୍ତୁ, ଆପଣ ସତର୍କତା ରୁହନ୍ତୁ। ଏଥି ନିମିତ୍ତ ଆପଣ କଣ କରିବେ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ। ପ୍ରତ୍ୟେକ ରବିବାର, ବୁଧବାର, ଶନିବାର ଏଇ ତିନୋଟି ଦିନ ଏବଂ ମଙ୍ଗଳବାର, ଏ ଚାରୋଟି ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ବ୍ରାହ୍ମଣ ଦେବତାଙ୍କୁ ନିଶ୍ଚିତ ରୂପରେ ଦୁଗ୍ଧଜନିତ ମିଷ୍ଟାନ୍ନ ରବିବାର ଦିନ ଦାନ କରନ୍ତୁ ଏବଂ କୌଣସି ଜ୍ୟୋତିଷ ଶାସ୍ତ୍ର ବ୍ୟକ୍ତିଙ୍କ ପାଇଁ ଆପଣ କଣ କରିବେ? ନାରଙ୍ଗୀ କଲରର, ନାରଙ୍ଗୀ ରଙ୍ଗର ବା କୌଣସି ବ୍ରିକ୍ ରେଡ୍ କଲରର ବସ୍ତ୍ର ନିଅନ୍ତୁ, ତାଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ। ଗୋରସ, ଗୋରସ ତ କ୍ଷୀର, କିଛି କ୍ଷୀର କୌଣସି ଗରିବ ପିଲାମାନଙ୍କୁ ଦାନ କରନ୍ତୁ ବା ମହାଦେବଙ୍କ ମନ୍ଦିର ଶିବଲିଙ୍ଗରେ ଅର୍ପଣ କରନ୍ତୁ ସୋମବାର ଦିନ। ତାହେଲେ ଆପଣଙ୍କୁ ସେଫ୍ଟି ମିଳିବ, ଆନନ୍ଦ ମିଳିବ ଏବଂ ସୁଖରେ ମାସଟି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଗୁଡ଼ା ନ କରିବେ, ତାହେଲେ ମାସଟି ଭଲରେ କଟିବନି? କଟିବ। Do your duty, duty is God, କର୍ମ ହିଁ ଭଗବାନ। ଯଦି ଆମେ କିଛି ଏସବୁ ଜିନିଷ କରୁଛେ, ଏମାନଙ୍କ ଠାରୁ ବ୍ଲେସିଂ ଯୋଉ ମିଳିବ, ସେ ଆପଣଙ୍କୁ ସେଫ୍ଟି ରଖିବ ଏହା। ଅନ୍ୟଥା ଆପଣଙ୍କୁ ଆପଣଙ୍କ ଭାଗ୍ୟଚକ୍ର ପାଇଁ ଆପଣଙ୍କୁ ଆପଣଙ୍କ ସାବଧାନତା ଆପଣଙ୍କର ବହୁତ ବଡ଼ ପ୍ରତିକାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।